ବିଦ୍ୟାଳୟର ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି, ଆଧୁନିକ ପ୍ରଯୁକ୍ତିବିଦ୍ୟା ଆସିଛି ଏବଂ ଆଜି ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଆସିଛି। E library, laboratory, safe drinking water, sports କ୍ଷେତ୍ରରେ ଉନ୍ନତି ହେବା ସହ ବିଦ୍ୟାଳୟର ଭିତ୍ତିଭୂମି ଆଜି ସୁଦୃଢ଼ ହୋଇଛି। ସରକାରୀ ବିଦ୍ୟାଳୟ ପ୍ରତି ଯେଉଁ ଅନାଗ୍ରହ ରହିଥିଲା, ତାହା ଆଜି ପରିବର୍ତ୍ତନ ହୋଇଛି ଏବଂ ପିଲାମାନେ ଉଲ୍ଲାସ ମନ ନେଇ ସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷିତ ହେଉଛନ୍ତି। ବାସ୍ତବରେ ବନ୍ଧୁଗଣ, ସରକାରୀ ବିଦ୍ୟାଳୟ ତଥା 5T ପାଇଁ ଆଜି ବିକର୍ଷଣ ଆକର୍ଷଣରେ ପରିଣତ ହୋଇଛି।
ଛାତ୍ରଛାତ୍ରୀମାନଙ୍କର ଉନ୍ନତିକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ 5T କାର୍ଯ୍ୟକ୍ରମ ଏକ ଦୂରଭିସନ୍ଧି ଯୋଜନା। ଆମ ବିଦ୍ୟାଳୟରେ 4ଟି ସ୍ମାର୍ଟ କ୍ଲାସରୁମ୍ ଅଛି। ପିଲାମାନେ କେବଳ ଚକ୍, ଖଡ଼ି, ଡଷ୍ଟର, ବହିରେ ଆଉ ସୀମିତ ନାହାନ୍ତି, ସେମାନଙ୍କର ଗୁଣାତ୍ମକ ଶିକ୍ଷା ପରିପ୍ରକାଶ ହୋଇପାରୁଛି। ତେଣୁ ରାଜ୍ୟ ସରକାରଙ୍କୁ ସମସ୍ତଙ୍କ ତରଫରୁ ଅନେକ ଅନେକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଭିନନ୍ଦନ।
ଆଗରୁ ଯେତେବେଳେ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବହି ଥିଲା, ଆମେ କେବଳ ଯାଇ ବହି ପଢ଼ୁଥିଲୁ ଏବଂ ବହିର ଶିକ୍ଷା ବିଷୟରେ ଜାଣିପାରୁଥିଲୁ। କିନ୍ତୁ ଏବେ ଆମର 5T ଦ୍ୱାରା ଲାଇବ୍ରେରୀ ଏକ ଇ ଲାଇବ୍ରେରୀରେ ପରିଣତ ହୋଇଛି ଏବଂ ଏଠାରେ ବିଭିନ୍ନ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା ରହିଛି। ଇ ସୋର୍ସେସ୍ ଦ୍ୱାରା ଆମେ ଯେଉଁ ଅଥରଙ୍କ ବିଷୟରେ ଜାଣିବାକୁ ଚାହିଁବା ଏବଂ ଯେଉଁ ବହି ବିଷୟରେ ଜାଣିବାକୁ ଚାହିଁବା, ଆମେ କମ୍ପ୍ୟୁଟରରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବା। ଆମେ ବିଭିନ୍ନ ଦେଶ ବିଦେଶ ବିଷୟରେ ଜାଣିପାରୁଛୁ ଏବଂ ନିଜର ଶିକ୍ଷା ବିଷୟରେ ମଧ୍ୟ ଜାଣିପାରୁଛୁ। ଏବେ ଆମକୁ ପଢ଼ିବାକୁ ବହୁତ ମଜା ଲାଗୁଛି।
ଆମକୁ ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ଆମକୁ ଉନ୍ନତମାନର ପ୍ରଯୁକ୍ତିବିଦ୍ୟା ଓ ଆମର ଜ୍ଞାନକୁ ମିଶାଇ ସ୍ୱଳ୍ପ ସମୟ ମଧ୍ୟରେ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛୁ। ଏହା ସମ୍ଭବ ହୋଇପାରିଛି ଆମର ନୂତନ ଟେକ୍ନୋଲୋଜି ମାଧ୍ୟମରେ। ଲ୍ୟାବରେ ଆମକୁ ପରୀକ୍ଷା କରାଇ ଆମ ନିକଟରେ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନା କରାଯାଉଛି, ଯାହାଫଳରେ ପିଲାମାନେ ଇଚ୍ଛୁକ ହେଉଛନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।
5Tର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଦ୍ୱାରା ଖାଲି ଭିତ୍ତିଭୂମିର ପରିବର୍ତ୍ତନ ହେଇନି, ପିଲାଙ୍କର ବୌଦ୍ଧିକ ଜ୍ଞାନର ମଧ୍ୟ ଅଭିବୃଦ୍ଧି ଘଟିଛି। ବିଦ୍ୟାଳୟର କଳେବରର ଚେଞ୍ଜ ହେବା ସଙ୍ଗେ ସଙ୍ଗେ ପିଲାଙ୍କର ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ହେଉ, ବୌଦ୍ଧିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି।